ଆପଣମାନେ ପିଠା ଖାଇଛନ୍ତି କି? ଆପଣମାନେ କଣ ପିଠା ଖାଇଛନ୍ତି? ଏଣ୍ଡୁରି ପିଠା। ଯଦି ଖାଇନାହାନ୍ତି, ଆସନ୍ତୁ ଖାଇବେ।
Hi friends, good morning everyone. ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀ ଅବସରରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସବୁ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଏବେ ମୁଁ ପ୍ରଥମାଷ୍ଟମୀ ପାଇଁ ପିଠା ତିଆରି କରିନେବି। ତେବେ ଆପଣମାନେ ଦେଖନ୍ତୁ ମୁଁ କ'ଣ ପିଠା ତିଆରି କରୁଛି, ତାର ଅଳ୍ପ ଟିକେ ଝଲକ ଦେବି। ଏଠି ଦେଖନ୍ତୁ, ମୁଁ ସକାଳର ଟିକେ ଭିଉଟି ଦେଖେଇ ଦେଉଛି। ପାଗଟି ବହୁତ କୁହୁଡ଼ି କରିଛି, ଚାରିଆଡ଼େ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଏତେ କୁହୁଡ଼ି ହେଇଛି, ଦେଖିପାରୁଥିବେ, ବହୁତ ସାରା କୁହୁଡ଼ି ପଡ଼ିଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ଚାରିପଟେ। ଏବେ ମୁଁ ଲାଷ୍ଟ ତିଆରି କରିବି ଏଣ୍ଡୁରି ପିଠା। ଏଠି ଦେଖନ୍ତୁ, ଏଇ ପିଠାଟି ତ ସମସ୍ତେ ଜାଣିଛନ୍ତି ତିଆରି କରିବା ପାଇଁ। ଏଠି ମୁଁ ହଳଦୀ ପତ୍ର ନେଇଛି, ତାପରେ ହଳଦୀ ପତ୍ର ଉପରେ ଦେଇଛି ବିରି ଚାଉଳ ପିଠଉକୁ ଦେଇଛି। ଆଉ ବିରି ଚାଉଳ ପିଠଉ ଦେଲା ପରେ ମୁଁ ଏଠି ଦେଇଦେଉଛି ପୁରକୁ। ଆଉ ପୁର ଦେଲା ପରେ ନା ତାକୁ ଟିକେ ଚାମଚରେ ଭଲ ଭାବରେ ଟିକେ ଜାକି ନେଉଛି। ପୁର ଦେଲା ପରେ ଚାମଚରେ ଟିକେ ପୁରଟାକୁ ଜାକି ନେଲେ ନା ଏଇ ବିରି ଚାଉଳ ଚୁନା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ବନ୍ଦ କରିନେବି। ଏହିପରି ଭାବରେ ସବୁ ପିଠା ଗୁଡ଼ିକ ମୁଁ ତିଆରି କରିନେବି। ଏଇଟା ତ ସମସ୍ତେ ଜାଣିଛନ୍ତି, ହେଲେ ବି ମୁଁ ଦେଖାଇ ଦେଉଛି। ଫାଷ୍ଟ ମୁଁ ଏଇଠି ଥରେ ପିଠାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ମୋର ଏଣ୍ଡୁରି ପିଠା ପୁରା ସିଝିକି ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଏବେ ମୁଁ ତାକୁ କାଢ଼ି ନେବି। ତାପରେ ଆଉ ଯାହା ସବୁ ଅଛି ପିଠା ଗୁଡ଼ିକ ତାକୁ ମୁଁ ସିଝେଇ ନେବି। ଆଉ ବହୁତ ଗରମ ଅଛି। ଏଇ ପିଠା ଗୁଡ଼ିକ କାଢ଼ି ସାରିବା ପରେ ମୁଁ ଏବେ ଏଇ ପିଠା ଗୁଡ଼ିକ ସିଝେଇ ନେବି। ସବୁ ପିଠା ଗୁଡ଼ିକ ମୁଁ ଗୋଟେ ଥାଳିରେ କାଢ଼ି ନେଇଛି। ଏବେ ଆଉ ଥରେ ସିଝିବା ପାଇଁ ବସେଇ ନେବି। ପିଠା ସବୁ ମୁଁ ତିଆରି କରି ସାରିଦେଇଛି। ଏବେ ପ୍ରଥମାଷ୍ଟମୀ ପାଇଁ ଝୋଟି ପକାଇ ନେବି। ଏହି ପ୍ରଥମାଷ୍ଟମୀକୁ ନା ସମସ୍ତେ ଅଲଗା ଅଲଗା ଟାଇପ୍ର ହିଁ ସେଲିବ୍ରେସନ୍ କରିଥାନ୍ତି। ମୁଁ ଯେମିତି କରେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଆଉ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆପଣମାନେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ କିମ୍ବା ସବସ୍କ୍ରାଇବ୍ କରିବାକୁ ଜମା ବି ଟେକ୍ସଟ ପଡ଼ିବନି ଆପଣମାନଙ୍କର। ପୁରା ଦିଲରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମନ ଖୁସିରେ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମାଷ୍ଟମୀର ଝୋଟି।
ଏବେ ମୁଁ ମୋ ସୁନାକୁ, ମୋ ସୁନା ଝିଅକୁ ସଜ କରିଦେବି, ଅଳତା ଲଗେଇଦେବି।
ଏମିତି ବୁଲ।
ପିଠା ମୁଁ ତିଆରି କରି ସାରି ଦେଇଛି ଆଉ ଝିଅକୁ ବି ଅଳତା ଲଗେଇ ଦେଇଛି। ମୋ ଝିଅର ଆଜି ଦେହ ଟିକେ ଭଲ ନାହିଁ। କାଲି ରାତିରୁ ତାକୁ ଜ୍ୱର ଆସୁଛି, ଥଣ୍ଡା ଧରିଛି, କାଶ ବି ଟିକେ ହେଉଛି। ତ ଝିଅ ଗାଧୋଇ ସାରିଲାଣି, ଅଳତା ବି ଲଗେଇ ସାରିଲାଣି। ଏବେ ମୁଁ କ'ଣ କରିବି? ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଆମ ଘରର ଯିଏ ବଡ଼ ହେଉଛନ୍ତି, ଆମ ଘରର ବଡ଼ ହେଉଛନ୍ତି ମା। ତ ଫାଷ୍ଟ ମୁଁ ମାଆଙ୍କୁ ପଢ଼ୁଆ କରିନେବି। ତ ଦେଖ, ଆପଣମାନେ ଦେଖନ୍ତୁ ସେ ମା କିଏ। ସେ ତ ସମସ୍ତଙ୍କର ହିଁ ମା, ଖାଲି ମୋର ଏକା ନୁହେଁ, ସେ ସମସ୍ତଙ୍କର ମା। ତ ଫାଷ୍ଟ ମୁଁ ମାଆଙ୍କୁ ପଢ଼ୁଆ କରିନେବି, ତାପରେ ଝିଅକୁ କରିବି। ମାଆଙ୍କୁ ଫାଷ୍ଟ ପଢ଼ୁଆ ନ କରି ମୋ ଝିଅକୁ କେମିତି କରିବି? ତ ଫାଷ୍ଟ ମୁଁ ମାଆଙ୍କୁ ହିଁ ପଢ଼ୁଆ କରିନେବି, ମୋ ଝିଅକୁ କରିବି।
ଯେହେତୁ ମା ହେଉଛନ୍ତି ଘରର ବଡ଼ ଝିଅ।
ତ ମାଆଙ୍କୁ ମୁଁ ଗାଧେଇ ଦେଇ ସାରିଲିଣି। ଏବେ ଯେଉଁ ତାଙ୍କର ଏଇ କପଡ଼ା ଅଛି, ତ ମୁଁ କପଡ଼ାକୁ କାଢ଼ି ନେଉଛି, ପୁରୁଣା କପଡ଼ାକୁ। ତାପରେ ଏଇଟା ମୁଁ ଆଣିଛି ମାଆଙ୍କ ପାଇଁ ନୂଆ କପଡ଼ା। ଫାଷ୍ଟ ମୁଁ ମାଆଙ୍କୁ ପଢ଼ୁଆ କରିନେବି।
ମାଙ୍କୁ ମୁଁ ପଢୁଆ କରିସାରିଲିଣି। ଏବେ ମୁଁ ମୋ ଝିଅକୁ କରିବି। ମୋ ଝିଅ ବି ଏଠି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି।
ଦେଖନ୍ତୁ ମୁଁ କେମିତି। ହାଇ, ପ୍ରଥମାଷ୍ଟମୀର ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ହେଲା ବେଟା, ଉଠ, ଏମିତି ହସୁଥାଉ। ମୋ ଧନ ସବୁବେଳେ ଜିତୁ, ତାର ସବୁ ମନସ୍କାମନା ପୂର୍ଣ୍ଣ ହଉ। ମୋ ଆଶୀର୍ବାଦ ସବୁବେଳେ ମୋ ସୋନା ଉପରେ ଅଛି।